ସୋମବାର ଦିନ ଭାରତର ୪୭ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ଭବନରେ ନିର୍ଦ୍ଧାରିତ ସମୟ ସକାଳ 9 ଘଣ୍ଟା 30 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ପାଠ କରାଇଛନ୍ତି। ଏଯାଏଁ ଅନେକଗୁଡ଼ିଏ ଐତିହାସିକ ଫଇସଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ଜଷ୍ଟିସ୍ ବୋବଡେ। ସେ ଅଯୋଧ୍ୟା ସମେତ ଗୋପନତା ଭଳି ଗୁରୁତ୍ୱପୂର୍ଣ୍ଣ ଫଇସଲାରେ ସାମିଲ ଅଛନ୍ତି। ନିକଟରେ ବହୁଚର୍ଚ୍ଚିତ ଅଯୋଧ୍ୟାର ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ନେଇ ଫଇସଲାରେ ସେ ମଧ୍ୟ 5 ଜଣିଆ ଖଣ୍ଡପୀଠରେ ସାମିଲ ଥିଲେ। ଗତକାଲି ରବିବାର ଦିନ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅବସର ନେଇଛନ୍ତି। ପ୍ରାୟ 18 ମାସ ପ୍ରଧାନ ବିଚାରପତି ଭାବେ କାମ କରିବା ପରେ ବିଚାରପତି ଏସ୍.ଏ. ବୋବଡେ 2021 ମସିହା ଏପ୍ରିଲ 23 ତାରିଖ ଦିନ ଅବସର ଗ୍ରହଣ କରିବେ। 1956 ମସିହା ଏପ୍ରିଲ 24 ତାରିଖ ଦିନ ନାଗପୁରରେ ଜନ୍ମିତ ଜଷ୍ଟିସ୍ ବୋବଡେ ସ୍ନାତକ ଶେଷ କରି ନାଗପୁର ବିଶ୍ୱବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। 1978 ମସିହାରେ ସେ ମହାରାଷ୍ଟ୍ର ବାର୍ କାଉନସିଲର ରୋଲରେ ଏନରୋଲ ହୋଇ 1998ରେ ବରିଷ୍ଠ ଆଡଭୋକେଟ୍ ମାନ୍ୟତା ପାଇଥିଲେ। Bureau report, News 7 Odisha.